ମୋର ସକାଳୁ କ'ଣ ହେଇଛି ଦେଖନ୍ତୁ। ଗୁରୁବାର ଯେହେତୁ ସେଥିପାଇଁ କାବୁଲି ସୋଲା ଆଳୁ ତରକାରୀ, କାବୁଲି ସୋଲା ଆଳୁ ତରକାରୀ ହେଇଛି। ତା ସହିତ ପରଟା ବି ହବ ତେଲ ପଡ଼ିକି। ଅଲରେଡ଼ି ଚା ହେଇକି ଥୁଆ ହେଇଛି, ଟିକେ ଅଟା ଚକଟିକି ଅଛି, ଆଉ ରୁଟି ବି ବେଲା ହେଉଛି, ପରଟା ହବ। ତା ସହିତ ଭାତ ଅଲରେଡ଼ି ହେଇକି ଥୁଆ ହେଇଛି ସେଠି ହାଣ୍ଡିରେ। ଭାତ ବି ସକାଳୁ ହେଇସାରିଲାଣି। ଜୋର ଥଣ୍ଡା ହେଇଥିବାରୁ ମନା କରୁଛି, କିଏ ମନା କଲା? ତୁ ପାଠ ପଢିବୁ ନା ମନା କରନ୍ତାନି?
कभी नहीं था ऐसा।
ସକାଳ ଜଳଖିଆରେ ପରଟା ସହିତ ସୁଜି ହାଲୁଆ। ବର୍ତ୍ତମାନ ମୁଁ ଯାଉଛି ବାପା ଖାଇବେ, ତାପରେ ବୋଉ ଖାଇବେ, ତାପରେ ମୁଁ ବି ଖାଇବି। ମୋର ଚା ବସିଛି, ମୋ ବୋଉ ପିଇବେ। କି କଥା ତମେ କୁହ ସତରେ?
ନଡ଼ିଆ ନଡ଼ିଆ ହାଲା କରୁଛୁ।
କିଛି ମୁଁ ଜାଣିପାରେ ନା ତମ କଥା। ବର୍ତ୍ତମାନ ସମସ୍ତେ ଖାଇସାରିଲେଣି, ମୁଁ ଏକା ଖାଉଛି। ଖାଇସାରିଲା ପରେ ଦେଖିବା ଆଉ କ'ଣ ହେଉଛି, ତାପରେ ରୋଷେଇ ହବ। ଆଜି ଯେହେତୁ ଗୁରୁବାର, ସେଥିପାଇଁ ମୁଁ ମୋର ଲାଗି ଅରୁଆ ବି କରିବି। ଭିତରେ ଯୁକ୍ତିତର୍କ ହେଇଗଲା, ସେଥିପାଇଁ ବୋଉ ରାଗିକି ଉଠିକି ପଳେଇଲେ। ଗାଧେଇକି ରାଗିକି ବସିଛନ୍ତି ନ ଖାଇକି।
ତୋରି ନାଗି ରାଗି ପଡି।
ମୁଁ କଣ କହିନି ରାଗିକି? ମୁଁ ତମକୁ କଣ କହିଥିଲି? କେତେ ମିଛ କଥା ସାଙ୍ଗେ ସାଙ୍ଗେ କହୁଛନ୍ତି।
ଭୋକ ମରିଗଲା ଏକାଥରେ।
ଉକୁଡ଼ି ବାଞ୍ଚ କଣ କରିବ? ନଡ଼ିଆ ପାରିବ?
କଣ କହୁଛୁ କହ?
ରୁଟି ସୁଜି ଘୋଡ଼ା ହେଇଛି, ଖାଇନାହାନ୍ତି। ବର୍ତ୍ତମାନ ମୁଁ ଶାଗ ବାଛିବି।
ଆଙ୍କୁଡ଼ି ବାନ୍ଧିଛନ୍ତି, ବାପା ଆସିକି ବିଲରୁ ବସିଛନ୍ତି। ଭାତ ହେଇକି ପୋଟଳ ଆଳୁ ତରକାରୀ ହେଉଛି। ଖାଉନାହାନ୍ତି, ଶାଗ ବାଛିବି। ଆଉ ବୋଉ ଆଣିଛନ୍ତି ଗଛ ସଜନା ଶାଗ, ଆମ ଗଛର ମାଙ୍କଡ଼ ଖାଇଯାଉଛନ୍ତି ବୋଲି ସେଥିପାଇଁ ନେଇକି ପଳେଇ ଆସିଛନ୍ତି। ମୁଁ ବାଛିବି, ଭଜା ହେବ, ଖାଇବେ ସମସ୍ତେ। ମୋର ତ ଗୁରୁବାର ପାଇଁ ମୁଁ ବର୍ତ୍ତମାନ ରାନ୍ଧିନି, ଅରୁଆ କରିବି।
ବୋଉ ଯୋଉ ଶାଢ଼ୀ ପିନ୍ଧିବ ତା ଖରାପ ଲାଗିବ। କଣ ଦେ ଖାଲି ଆଉ ଫଟୋ ଉଠ ବୋଲି ଆସି ଗୋଡେଇ ଦଉଛି।
ଆଉ ତମେ ଏମିତି ବସିବ, ମୁଁ ଭୂତ କରିକି ମୁଁ ଭିଡ଼ିଓ କରିବି? ଦିନ ରାତି ତ ଗୋଡ଼ ଲମ୍ବେଇକି ବସୁଛି। ଆମ ବୋଉ ବର୍ତ୍ତମାନ ମୋ ଗଦି ଖୋଳ ସିଲେଇ କରିବେ, ସେଥିପାଇଁ କାଟୁଛନ୍ତି କପଡ଼ା। ଆମ ଛୁଆ ଆସିସାରିଲାଣି, ଭଜା ହେଇନି। ବାପା ଯା ଗାଧେଇବ।
ଠିକ ହଉଛି ତୁମର ଯୋଉ ଭଳିଆ କଥା।
ଆମର ଅରୁଆ ଭାତ ଗୋଳା ହଉଛି, ଆସିଲେଣି ଖାଇବେ। ଏବେ ଗୁରୁବାର ଆଜି। ଶାଗ ଭଜା ହେଇଯାଇଛି, ଏଠି ପୋଟଳ ବସିଛି, ଭାଜି ହେଇଗଲେ ଛେଚିକି ଖାଇବି। ସେମାନେ ତ ସବୁ ପୋଟଳ କଷା ହେଇଛି ଖାଇବେ।
ତମେ ଏତେ ବ୍ୟସ୍ତ ହଉଛ, କଣ ହେଇଛି?
ହଁ।
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ତୁମକୁ ତଳେ ଦେଖିଥିଲି, ତମେ ସେଠି ବହୁତ ଚିନ୍ତାରେ ଥିଲା ଭଳି ଜଣା ପଡୁଥିଲା, ଆଉ ଏଠି ବି। ଯଦି କୋଉ କଥାକୁ ନେଇ ଟେନସନରେ ଅଛ ତାହେଲେ ମତେ
ମୋ ବାପା ବୋଉ ବର୍ତ୍ତମାନ ଖାଉଛନ୍ତି। ମୁଁ ବର୍ତ୍ତମାନ ପୋଟଳ ଛେଚିବି, ଖାଇବି। ମୋ ପୁଅ ଆସିନି ବର୍ତ୍ତମାନ, ସେ ବି ଆସିଲେ ଖାଇବ ବର୍ତ୍ତମାନ। ମୁଁ ପ୍ରତିଦିନ ଟିଭି ଦେଖାଇକି ଖିଆ ହୁଏ। ମୋ ପୁଅ ତ ଆସିନି, ସେଥିପାଇଁ ମୁଁ ପୋଟଳ ଛେଚି ଦେଉଛି। ପୋଟଳ ଛେଚା, କାକୁଡ଼ି, ଶାଗ ଭଜା, ତା ସହିତ ସୋଲା ତରକାରୀ ଏବଂ ଅରୁଆ ଭାତ ମୁଁ ଖାଇବି।
ଯେହେତୁ ପୋଟଳ ଭଜା ହେଲା ବେଳେ ଲୁଣ ପଡ଼ିଥିଲା, ସେଥିପାଇଁ ଆଉ ଲୁଣ ପଡ଼ିବନି। ଯେହେତୁ ଆଜି ଗୁରୁବାର, ସେଥିପାଇଁ ମୁଁ ରସୁଣ କି ସୋରିଷ ତେଲ ବି ପକେଇବିନି ଆଜି, ସେମିତି ଖାଇବି। ସେମିତିରେ ବି ଭଲ ଲାଗିବ ଖାଇଲେ। ବଢ଼ିଆ ବି ହେଇଛି ପୋଟଳ ଛେଚା।